କାହ୍ନା ଅଭୟାରଣ୍ୟ ଫେରିଯିବ ବାଘୁଣୀ ସୁନ୍ଦରୀ। ମଧ୍ୟପ୍ରଦେଶ ହାଇକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ଏତେ ଛୋଟ ଏନକ୍ଲୋଜରରେ ରହିପାରିବନି ବାଘୁଣୀ। ତୁରନ୍ତ ବାଘୁଣୀ ସୁନ୍ଦରୀକୁ କାହ୍ନା ଅଭୟାରଣ୍ୟର ଘୋରେଲା ସେଣ୍ଟରରେ ଛଡ଼ାଯାଉ। ଜଙ୍ଗଲୀ ସ୍ୱଭାବ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉ ଆଉ ଉପଯୁକ୍ତ ପ୍ରାକୃତିକ ଆବାସସ୍ଥଳୀରେ ଥଇଥାନ କରିବା ପାଇଁ ମଧ୍ୟପ୍ରଦେଶ ହାଇକୋର୍ଟ କହିଛନ୍ତି। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ଗାଇଡଲାଇନ୍ ଅନୁସାରେ ସାତକୋଶିଆ ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ବାଘ ସ୍ଥାନାନ୍ତରଣ ହେବନି। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ମଧ୍ୟପ୍ରଦେଶ ହାଇକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି।
ଯେ ମଧ୍ୟପ୍ରଦେଶର ଯେଉଁମାନେ ବାଘ ଏକ୍ସପର୍ଟ ଅଛନ୍ତି ବା ଯେଉଁମାନେ ବାଘ ବିଷୟରେ ଅଧିକ ଜାଣିଛନ୍ତି, କାମ କରିଛନ୍ତି, ସିଏ ମିଷ୍ଟର ନାୟକ ବୋଲି ଜଣେ ଅଛନ୍ତି, ସିଏ କହୁଥିଲେ ଯେ ତାକୁ ସେ ଯେଉଁ ରିୱାଇଲ୍ଡିଂ କନସେପ୍ଟ ୟା ପାଖରେ ପ୍ରଯୁଜ୍ୟ ହେବନି। ତାପରେ ଏତେ ଦିନ ରହିଲା ପରେ ବି ମାନେ ସନ୍ଦେହଟା ଆଉ ଟିକେ ବଢ଼ିଯାଉଛି ଯେ ଏଇଟା ସକ୍ସେସଫୁଲ୍ ହେବ କି ନାହିଁ ବୋଲି। ତେଣୁ ଆମେ ତାହେଲେ କାହାକୁ ନେଇକି ଦେବା? ମଧ୍ୟପ୍ରଦେଶକୁ ଯଦି ଦେବା କଥା, ଯେଉଁମାନେ ସେଠି ତାକୁ ରିସିଭ୍ କରିକି ତାକୁ ରିୱାଇଲ୍ଡିଂ କରିକି ପୁଣି ଜଙ୍ଗଲରେ ଛାଡ଼ିବା କଥା, ସେମାନଙ୍କର ଯଦି ଏଇଟା ଓପିନିଅନ୍, ତେଣୁ ବର୍ତ୍ତମାନ NTCA ତାଙ୍କର ଡିସିସନ୍ଟାକୁ ରିଭ୍ୟୁ କରୁ ବା ସେମାନେ ଓପିନିଅନ୍ ମାଗନ୍ତୁ ଓଡ଼ିଶାକୁ ଆଉ ମଧ୍ୟପ୍ରଦେଶକୁ ଯେ କାହିଁକି ଏଇଟା ଡେରି ହେଉଛି।